ସାଧାରଣତଃ ଦୋଳ ଉତ୍ସବ ଆସିଲେ ଗୋପାଳ ସାହିମାନଙ୍କରେ ଦୋଳ ପର୍ବ ବେଶ ଧୁମଧାମରେ ପାଳିତ ହୋଇଥାଏ। ସମସ୍ତଙ୍କ ମନରେ ଖୁସି। ଘରେ ଘରେ ପିଠା ମିଠା ସହିତ ବିଭିନ୍ନ ପ୍ରକାରର ଭୋଗରାଗମାନ ତିଆରି କରାଯାଇଥାଏ। ଏଭଳି ଦୋଳ ଉତ୍ସବ ପାଳିତ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ସ୍ଥିତ ଗୁଣପୁର ଗୋପାଳ ସାହିରେ। ଅଭିମନ୍ୟୁ ଦାସଙ୍କ ନେତୃତ୍ୱରେ ଗୋପାଳ ସାହି ଛକଠାରେ ରାଧାକୃଷ୍ଣ ପ୍ରତିମୂର୍ତ୍ତି ସ୍ଥାପନା କରାଯାଇ 5 ଦିନ ଧରି ପାଳିତ ହେଉଅଛି। ଏଥିରେ ଗ୍ରାମର ଅଚ୍ୟୁତାନନ୍ଦ ଦାସ, ଅନନ୍ତ କୁମାର ଦାସ, ରାମଚନ୍ଦ୍ର ଦାସ, ଉଦୟ ଭାନୁ ଦାସ, କ୍ଷିତୀଶ କୁମାର ଦାସ, ତନ୍ମୟ ଦାସ, ଅଜୟ ଦାସ, ଅଶୋକ ଦାସ, ଅକ୍ଷୟ ଦାସ, ଅସ୍ତଭାନୁ ଦାସ, ନୀଳାଞ୍ଚଳ ଦାସ, ଅତୀଶ ଦାସ, ଚିନ୍ମୟ ଦାସ, ବ୍ରହ୍ମାନନ୍ଦ ଦାସ, ବିଷ୍ଣୁଚରଣ ଦାସ, ସତ୍ୟମନୁ ଦାସଙ୍କ ସମେତ ଗୋପାଳ ସାହିର ଜନସାଧାରଣମାନେ ଉପସ୍ଥିତ ରହି ଦୋଳ ପର୍ବ ବେଶ ଧୁମଧାମରେ ପାଳିତ କରୁଛନ୍ତି। ପୀତାମ୍ବର ମିଶ୍ର ପୂଜକ ଭାବେ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। 5 ଦିନ ଧରି ହରିବଂଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବିଶେଷ କରି ପ୍ରଥମ ଏବଂ ପଞ୍ଚମ ଦିନରେ ଲଉଡ଼ି ଖେଳ କରାଯାଇଥାଏ। ଏଥିସହିତ ଏହି ଭାଇଚାରା ପର୍ବରେ ପୁରୁଷ ଏବଂ ମହିଳାମାନେ ରଙ୍ଗ ଲଗାଇ ଖୁସି ମନାଇଥାନ୍ତି। ସେହିପରି ଏହି ସାହିର ଅପର ସାହିରେ ରାଜକିଶୋର ଦାସ, ଶଙ୍କର୍ଷଣ ଦାସ, କମଳାକାନ୍ତ ଦାସ, ରମାକାନ୍ତ ଦାସ, ମନୋଜ ଦାସ, ପଞ୍ଚାନନ ଦାସ, ଗଜେନ୍ଦ୍ର ଦାସଙ୍କ ନେତୃତ୍ୱରେ ଦୋଳ ଉତ୍ସବ ପାଳିତ ହେଉଛି। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ତେଣୁ ଏଠି ଆମର ଏଇ ଗୋପାଳ ସାହିର ଏଇ ଅନୁଷ୍ଠାନଟି ପ୍ରାୟ ଦୀର୍ଘ 30 ବର୍ଷ, 35 ବର୍ଷ ପୂର୍ବରୁ ଚାଲି ଆସିଛି। ଏଥିରେ ଆମର ସମସ୍ତ ଭାଇଚାରା ରକ୍ଷା କରି ସମସ୍ତେ ମିଳିମିଶି ଏ କାର୍ଯ୍ୟଟିକୁ କରୁ। ଘରେ ପିଠା ପଣା ଏବଂ ଭୋଗ ଏବଂ ବନ୍ଧୁବାନ୍ଧବ ବି ଏଠାରେ ଆସି ମିଳିତ ହୁଅନ୍ତି। ମିଳିତ ହୋଇକରି ବିଶେଷ ଆକର୍ଷଣ ଆମର ହେଉଛି ଲଉଡ଼ି ଖେଳ। ଠାକୁରଙ୍କର ଲଉଡ଼ି ଖେଳ କରାଯାଏ। ପିଲାମାନେ ସବୁ ସହଯୋଗ କରିକି ଲଉଡ଼ି ଖେଳନ୍ତି। ତା ସହିତ ସମସ୍ତ ଗ୍ରାମବାସୀମାନେ ବି ଆମକୁ ସହଯୋଗ ସାହାଯ୍ୟ କରନ୍ତି। ଏହା ସହିତ ଏଇ ପୂଜାଟିକୁ ଆମେ ପ୍ରତିବର୍ଷ ଏମିତି ଧୁମଧାମରେ ପାଳନ କରୁଛୁ ଏବଂ ସମସ୍ତ ଭାଇଚାରାକୁ ରକ୍ଷା କରି ସମସ୍ତେ ଏହି କାର୍ଯ୍ୟକ୍ରମ ସମସ୍ତେ ସମର୍ପଣ କରୁଛୁ।